ରଖିବୁ ଆଉ।
ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ ଆଜି ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ପହଞ୍ଚି ଭଦ୍ରକ ଜିଲ୍ଲାର ଜଣେ ମହାନ ନେତା, ଜଣେ ମହାନ ସମାଜସେବୀ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ, ଯିଏ ଏଫ୍ସିଆଇର ଥିଲେ, ମ୍ୟାନେଜର ଥିଲେ, ବାମସେଫର ମୁଖ୍ୟ କାର୍ଯ୍ୟକର୍ତ୍ତା ଥିଲେ, ବହୁଜନ ସମାଜ ପାର୍ଟିର ମଧ୍ୟ ଜିଲ୍ଲା ରାଜ୍ୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ଏ ବୟସରେ ଏ ସମାଜର ସାମାଜିକ ପରିବର୍ତ୍ତନ ପାଇଁ, ଆର୍ଥିକ ବୃତ୍ତି ପାଇଁ, ଗରିବ ଲୋକଙ୍କର ଉତ୍ଥାନ ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ଆମ ସମସ୍ତଙ୍କର ପରମ ପ୍ରିୟ ଆଡ଼ଭୋକେଟ ଅର୍ଜୁନ ମଲ୍ଲିକ ସାର୍। ଏହି ଅବସରରେ ମୁଁ ପ୍ରଥମେ ଆଡ଼ଭୋକେଟ ଅର୍ଜୁନ ମଲ୍ଲିକ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏହି ଅବସରରେ ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ, ସହକର୍ମିଣୀ ମ୍ୟାଡ଼ାମ ଶାନ୍ତିଲତା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, ଯିଏ ଜଣେ ମହିୟସୀ ମହିଳା। ଅର୍ଜୁନ ସାର୍ଙ୍କର ସାମାଜିକ ବିଚାରବୋଧକୁ ସେ ବହୁ ପ୍ରଥମରୁ ତାଙ୍କ ସହିତ ପାଦରେ ପାଦ ମିଳାଇ ଏ ମହାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରେ ଭଦ୍ରକରେ ସହାୟତା ଦେଇଛନ୍ତି। ତେଣୁ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ମ୍ୟାଡ଼ାମଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏହି ଅବସରରେ ତାଙ୍କ ନାତୁଣୀ ବି ଆମ ଗଣରେ ଅଛନ୍ତି। ଭଦ୍ରକ ଜିଲ୍ଲାରେ ସାମାଜିକ ପରିବର୍ତ୍ତନର ଯେ ବାଦଶାହ, ସାମାଜିକ ପରିବର୍ତ୍ତନ ଯେ ଯାହା କହନ୍ତି ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୂଳଦୁଆ ଅର୍ଜୁନ ମଲ୍ଲିକ ସାର୍ ଆମ ଗହଣରେ ଅଛନ୍ତି। ଦୀର୍ଘ ବର୍ଷ, ଆଜି ମଧ୍ୟ ପାଖାପାଖି 73 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଆଜି ତାଙ୍କୁ ମୁଁ ସମ୍ବର୍ଦ୍ଧିତ କଲି। ଆଜି ଯୁବପିଢ଼ିମାନଙ୍କୁ, ଏ ସମାଜର ଇଣ୍ଟେଲେକ୍ଚୁଆଲ ମାନଙ୍କୁ ସାର୍ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ ଏ ସମାଜର ପରିବର୍ତ୍ତନ ପାଇଁ, ଏ ସମାଜର କଲ୍ୟାଣ ପାଇଁ ସାର୍ଙ୍କର ବାର୍ତ୍ତା ପଦ ରଖିବେ ଅର୍ଜୁନ ମଲ୍ଲିକ ସାର୍।
ଧନ୍ୟବାଦ ଆଡ଼ଭୋକେଟ ରଞ୍ଜନ ବାବୁ। ଆପଣଙ୍କର ଇଏ ବୟସରେ, ଇଏ ସମୟରେ ଯେଉଁ ଉଦ୍ୟମ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସମାଜରେ ସାମାଜିକ ସମାନତା, ଅର୍ଥନୈତିକ ସମାନତା, ଶିକ୍ଷାଗତ ସମାନତା ପାଇଁ ବହୁତ ମହାପୁରୁଷ ମହାମୁନି ସେମାନେ ସଂଗ୍ରାମ କରିଛନ୍ତି। ସେମାନଙ୍କ ସଂଗ୍ରାମରେ ଆମେ ଉଦ୍ବୁଦ୍ଧ ହୋଇ ଭଗବାନ ଗୌତମ ବୁଦ୍ଧ, ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର, ଶିକ୍ଷାର ଜନନୀ ମାତା ସାବିତ୍ରୀବାଇ ଫୁଲେ, ଜ୍ୟୋତିରାଓ ଫୁଲେ, ସାହୁଜୀ ମହାରାଜ, ଏମାନେ ଯେଉଁ ଉଦ୍ୟମ କରିଯାଇଛନ୍ତି, ଯେଉଁ ତ୍ୟାଗ କରିଯାଇଛନ୍ତି, ତାଙ୍କର କିୟଦାଂଶ ଆମେ କରି ସମାଜରେ ଯଦି ଆମେ କାର୍ଯ୍ୟକାରୀ କରିବା ଏବଂ ଆମର ଆଗାମୀ ପିଢ଼ି ଯେଉଁ ଯୁବକ ଯୁବତୀମାନେ ଏଥିପାଇଁ ଯଦି ଉଦ୍ବୁଦ୍ଧ ହେବେ, ତାହେଲେ ଆମର ଏ ଶ୍ରମ ସାର୍ଥକ ହେବ। ଏତିକି ହେଉଛି ମୋର ବାର୍ତ୍ତା। ଧନ୍ୟବାଦ ରଞ୍ଜନ।
ଧନ୍ୟବାଦ ଅର୍ଜୁନ ବାବୁ। ଯାହା ହଉ, ମୁଁ ଆଶା କରୁଛି ଆପଣ ଏମିତି ଅନେକ ବର୍ଷ ପର୍ଯ୍ୟନ୍ତ ଏ ସମାଜରେ ଦେଇ ଦେଇ ଦିଗ୍ଦର୍ଶନ ଦିଅନ୍ତୁ। ଆପଣଙ୍କ ଚଲାପଥ ପୁଷ୍ପିତ ହଉ, କୁସୁମିତ ହଉ। ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ, ଆପଣଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଏହି ସଂକଳ୍ପ ନେଉଛି। ନିଶ୍ଚୟ ଆପଣଙ୍କର ମହାନ କାମକୁ ଆମେ ଆଗକୁ ବଢ଼େଇବୁ। ଏ ଅବସରରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ଶାନ୍ତିଲତା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, ତାଙ୍କର ସହଧର୍ମିଣୀ। ଆଜି ଆପଣଙ୍କ ଘରକୁ ଆମେ ଆସିଲୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେଲା। ଏହି ଅବସରରେ ଯୁବପିଢ଼ିମାନଙ୍କୁ, ଏ ସମାଜକୁ କ'ଣ ରଖିବେ ବାର୍ତ୍ତା ମ୍ୟାଡ଼ାମ ପଦେ?
ମୋର ଯୁବପିଢ଼ିମାନଙ୍କୁ ଏତିକି ନିବେଦନ ଯେ ସେମାନେ ନିଜର ଅଧିକାର ପାଇଁ, ସମାଜ ପାଇଁ ଆଉ କାମ କରନ୍ତୁ। ଆଉ ବହୁତ କଷ୍ଟ ବି କଲେଣି ଆମର ଅର୍ଜୁନ ମଲ୍ଲିକ, ଯେ ମୋର ହଜବେଣ୍ଡ, ଆଉ ରଞ୍ଜନ ମଲ୍ଲିକ, ସେ ଜଣେ ଆଡ଼ଭୋକେଟ୍, ସେ ମଧ୍ୟ ସମାଜ ପାଇଁ ବହୁତ କାମ କରୁଛନ୍ତି। ଆଉ ଆମ ଘରକୁ ମଧ୍ୟ ଆସିଛନ୍ତି ଆଉ ଆମକୁ ବହୁତ ସମ୍ମାନ ଦେଇକି
ଯାଉ, ଆଜି ଆପଣ
ସମ୍ମାନ ଦେଇଛନ୍ତି ଆଉ ବହୁତ ବି।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଖୁସି ହେଲେ। ଯାହା ଆପଣଙ୍କ ଘରକୁ ଆମେ ଆସିଲୁ। ମୁଁ ଆଶା କରିବି ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ଅର୍ଜୁନ ସାର୍ଙ୍କର, ଆପଣଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ସୁଖ ଶାନ୍ତିମୟ ଜୀବନ ଅତିବାହିତ ହେଉ ଏବଂ ଏମିତି ଆପଣ ଅନେକ ବର୍ଷ ପର୍ଯ୍ୟନ୍ତ ଆମ ସହିତ ଦିଅନ୍ତୁ, ଆମକୁ ଦିଅନ୍ତୁ ଆଶୀର୍ବାଦ, ଦିଅନ୍ତୁ ପ୍ରେରଣା। ନିଶ୍ଚୟ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଆପଣଙ୍କ ଇଚ୍ଛାକୁ ଆମେ ପୂରଣ କରିବୁ, ଏ ସଂକଳ୍ପ ନେଉଛୁ। ସମସ୍ତଙ୍କୁ ଆଜି ତରଫରୁ, କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ, ଅଭିନନ୍ଦନ, ନମସ୍କାର, ଜୟ ଭୀମ।